ବି ମନେ ପଡ଼େ ସେଇ 1999 ମସିହା ମହାବାତ୍ୟା କଥା। ସେଦିନ ଥିଲା ଅକ୍ଟୋବର 29 ତାରିଖ, ମସିହା ଥିଲା 1999 ମସିହା। ଯେତେବେଳେ ଶାନ୍ତ ହୋଇଯାଇଥିଲା ଧରିତ୍ରୀ, ହେଲେ କିଛି କ୍ଷଣ ଭିତରେ ମାଡ଼ି ଆସିଥିଲା ଧରିତ୍ରୀ ଉପରେ ଗୋଟେ ବଡ଼ ବିପତ୍ତି। କାହିଁକି ନା କିଛି କ୍ଷଣ ଭିତରେ ମଣିଷ ପାଲଟିଥିଲେ ଶବ, ଆଉ ସେଇ ଶବରେ ଧରଣୀ ରାଣୀ ସଜେଇ ହେଇଯାଇଥିଲା ମଣିଷର ଶବକୁ ଧାରଣ କରି। ମହାବାତ୍ୟା ମାଡ଼ି ଆସିଥିଲା, କିଛି କ୍ଷଣ ଭିତରେ ପବନ ବହିଲା, କିଛି କ୍ଷଣ ଭିତରେ ଘଡ଼ଘଡ଼ି ବହିଲା, ଆଉ ପବନ ସାଙ୍ଗକୁ ବର୍ଷା ମଧ୍ୟ ଯେତେବେଳେ ହେଲା, ସେତେବେଳେ ସମସ୍ତେ ଭୟଭୀତ ହୋଇଯାଇଥିଲେ, ଆତଙ୍କିତ ଅବସ୍ଥାରେ ହେଇଯାଇଥିଲେ। କାହିଁକିନା ଅନେକଙ୍କର ପରିବାରକୁ ନଷ୍ଟ କରିଦେଇଥିଲା ମହାବାତ୍ୟା। ସେଇ ମହାବାତ୍ୟା କାହାଠାରୁ ବାପା ମା ଠାରୁ ଛୁଆକୁ ଅଲଗା କରିଦେଇଥିଲା ତ ଛୁଆଙ୍କ ଠାରୁ ବାପା ମାଙ୍କୁ ଅଲଗା କରିଦେଇଥିଲା। ମଣିଷ ଖିଆ ମହାବାତ୍ୟା ଥିଲା। ସେଇ ମହାବାତ୍ୟାକୁ ପୁରିଛି 26 ବର୍ଷ। ଆଜି ବି ସବୁ ସମାଧାନ ହେଇଯାଇଛି। ସବୁ ଯଦି କହିବା, ସେ ସମୟ ସିନା ଗଡ଼ି ଯାଇଛି, 1999 ମସିହା ସିନା ପଳେଇଛି, 2025 ମସିହାରେ ମନ ସମସ୍ତେ ପହଞ୍ଚନ୍ତି, ହେଲେ ଆଜି ବି ଛନକା ଅଛି, ଆଜି ବି ମନରେ ସେଇ ଭୟ ଅଛି। କାହିଁକି ନା 1999 ମସିହା ବାତ୍ୟା ପରେ ପରେ ସମସ୍ତଙ୍କ ମନରେ ଗୋଟେ ବଡ଼ ଭୟଙ୍କର ବାତାବରଣ ସୃଷ୍ଟି ହେଇଥିଲା। କାହିଁକି ନା ଯେତେବେଳେ ଅକ୍ଟୋବର ମାସ ଆସିବ, ସଙ୍ଗେ ସଙ୍ଗେ ସମସ୍ତଙ୍କ ମନରେ ସେଇ ବାତ୍ୟା କଥା ମନେ ପଡ଼େ ଆଉ ରୁମମୂଳ ଟାଙ୍କୁରି ଉଠେ। ଆଜି ବି 2025 ମସିହା ଅକ୍ଟୋବର ମାସ 29 ତାରିଖ, ସେଇ ବାତ୍ୟାର ଭୟରେ ବାତ୍ୟା ମନ୍ଥା ବି ଆସିଥିଲା। ମନ୍ଥା ଓଡ଼ିଶାକୁ କିଛି ପ୍ରଭାବ ପକେଇନି ସତ, କିନ୍ତୁ ମଣିଷ ସମାଜ ଆଜି ଡରି ଯାଇଥିଲେ, ଓଡ଼ିଶାବାସୀ ଆତଙ୍କିତ ହୋଇଯାଇଥିଲେ, ଓଡ଼ିଶାବାସୀ ସଜାଗ ବି ଥିଲେ। କାହିଁକି ନା କେତେବେଳେ କେଉଁ ସମୟରେ ପୁଣି ସେଇ ମହାବାତ୍ୟାର ପ୍ରକୋପ ରୂପ ଦେଖାଇବ, ଆଉ ମହାବାତ୍ୟା ନେଇଯିବ, ପୁଣି କାହା ପରିବାରକୁ ଧ୍ୱଂସ କରିଦେବ, କାହା ଆଖି ଆଗରୁ କାହା ବାପା ମାଆକୁ ଟାଣି ନେବ, କାହା ଆଖି ଆଗରୁ କାହା ନିରୀହ ସନ୍ତାନକୁ ଟାଣି ନେବ। କାହିଁକି ନା ସେଦିନ ଯେତେବେଳେ ପବନ ମାଡ଼ି ଆସିଲା, ଲୁଣି ପାଣି ମାଡ଼ି ଆସିଲା, ସମୁଦ୍ର ପାଣି ଯେତେବେଳେ ମାଡ଼ି ଆସିଲା, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଚାରିପଟ ସମୁଦ୍ରର ସେଇ ଲୁଣି ପାଣି ସାଙ୍ଗକୁ ପାଦ ପକାଇବାକୁ ବି ଜାଗା ନଥିଲା। କାହିଁକି ନା ଚାରିପଟ ଥିଲା ମଣିଷର ଶବରେ ଆଚ୍ଛାଦିତ ହୋଇଯାଇଥିଲା ଏ ଧରଣୀ ରାଣୀ। ସେଥିପାଇଁ ସେ ଯେଉଁ କରାଳ ରୂପ ମଣିଷ ଦେଖିଛି, ଆଉ ବୋଧହୁଏ ସେ ରୂପ ଦେଖିବା ପାଇଁ ମଣିଷର ଧୈର୍ଯ୍ୟ ନାହିଁ। ସେଥିପାଇଁ ସବୁବେଳେ ଡରେ। ଅକ୍ଟୋବର ମାସ ଆସିବା ସଙ୍ଗେ ସଙ୍ଗେ ମଣିଷର ଆତଙ୍କିତ ହୋଇଯାଏ, ଭୟଭୀତ ହୋଇଯାଏ, ସଜାଗ ବି ହୋଇଯାଏ। ତେବେ ଆଜି ସେଇ ମହାବାତ୍ୟାକୁ ପୁରିଛି 26 ବର୍ଷ। ଆଜି ହେଉଛି ସେଇ ମଣିଷ ଖିଆ ମହାବାତ୍ୟାର ଜନ୍ମଦିନ। ଆଜି ବି ମନେ ପଡ଼େ ସେଇ ଭୟଙ୍କର ଦୃଶ୍ୟ, ଆଉ ସେଥିରେ କେତେ ଧନ ଜୀବନ ନଷ୍ଟ ହୋଇଥିଲା ତାହା ମଧ୍ୟ ଆକଳନ କରାଯାଇନି। କିନ୍ତୁ ଭୟରେ ସମସ୍ତେ ଥିଲେ, ଆତଙ୍କିତରେ ସମସ୍ତେ ଥିଲେ। ସେଇ କଥାକୁ ମନେ ପକାଇ ଆଜି ବି ସେଇ 1999 ମସିହା ବାତ୍ୟା କଥା ମନେ ପଡ଼େ, ଆଉ ଅକ୍ଟୋବର ମାସ ଆସିଗଲେ ସମସ୍ତେ ଭୟଭୀତ, ଆତଙ୍କିତ ମଧ୍ୟ ହୁଅନ୍ତି।